ଭାରତ ପଠାଇଥିବା ଚନ୍ଦ୍ରଯାନ 3 ସଫଳତା ପାଇବା ପରେ ଏବେ ଆଉ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ବଲିଉଡ ବାଦଶାହ ଶାହରୁଖ ଖାନ ଆଉ ପୂର୍ବତନ ତଥା ସ୍ୱର୍ଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଚନ୍ଦ୍ରରେ ଯେଉଁ ଜାଗା କିଣିଥିଲେ, ସେହି ଜାଗା ଏବେ କେମିତି ଅଛି? ଚନ୍ଦ୍ରରେ ସେହି ଜାଗା ଏବେ କାହା ନାଁରେ ଅଛି? ଆଉ ଚନ୍ଦ୍ରରେ ଥିବା ଶାହରୁଖ ଖାନଙ୍କର ସେହି ଜାଗା ଏବେ କେମିତି ରହିଛି? ଶାହରୁଖ ଖାନ ଆଉ ସୁଶାନ୍ତ ସିଂ ରାଜପୁତଙ୍କ ଜାଗାକୁ ଆଉ କେହି ମାଡ଼ି ବସିନି ତ? ସେହି ଜାଗା ଉପରେ ଆଉ କାହାର ନଜର ପଡ଼ିନି ତ? ଏମିତି ଅନେକ କଥାକୁ ନେଇ ଏବେ ଭାରତରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ପୁଣି ଆହୁରି କେତେ ଲୋକ ଆଲୋଚନା କରୁଛନ୍ତି ଯେ ଶାହରୁଖ ଖାନ ଚାହିଁଲେ ଚନ୍ଦ୍ରରେ ତାଙ୍କ ନାଁରେ ଯେଉଁ ଜାଗା ରହିଛି ତାହାକୁ ସେ ବିକି ପାରିବେ ନା ନାହିଁ? ଯଦି ବିକିବେ, ତାହେଲେ କାହାକୁ ବିକିବେ? କେବଳ ଭାରତୀୟମାନଙ୍କୁ ନା ବିଶ୍ୱରେ ଚନ୍ଦ୍ରରେ ଜାଗା କିଣିବା ପାଇଁ ଚାହୁଁଥିବା ଯେକୌଣସି ଲୋକକୁ ବି ବିକି ପାରିବେ କି ଶାହରୁଖ? ତେବେ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତା ଶାହରୁଖ ଖାନ ଓ ସ୍ୱର୍ଗତ ସୁଶାନ୍ତ ସିଂଙ୍କର ରହିଛି ଚନ୍ଦ୍ରରେ ଜମି। ସ୍ୱର୍ଗତ ସୁଶାନ୍ତ ସିଂ ଏଠାରେ 55 ଲକ୍ଷ ଟଙ୍କା ଦେଇ ଜାଗା କିଣିଥିବା ଚର୍ଚ୍ଚାର ବିଷୟ ଦିନେ ପାଲଟିଥିଲା। ହେଲେ କାହିଁକି ଚନ୍ଦ୍ରରେ ଜାଗା କିଣିଥିଲେ ଶାହରୁଖ ଓ ସୁଶାନ୍ତ ସିଂ ରାଜପୁତ? ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ପରେ ଜହ୍ନ ରାଇଜରେ ପାଦ ଥାପିଛି ଭାରତ। ଆଉ ଏଥିପାଇଁ ସାରା ବିଶ୍ୱରେ ରଚିଛି ଏକ ନୂଆ ଇତିହାସ। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥାଟି ହେଲା, ଶାହରୁଖ ଖାନଙ୍କର ଜଣେ ଡାଏ ହାର୍ଡ ଫ୍ୟାନ୍, ଯିଏକି ଅଷ୍ଟ୍ରେଲିଆରେ ରୁହନ୍ତି, ସେ ପ୍ରତିବର୍ଷ ଜହ୍ନରେ କିଛି କିଛି ଜାଗା କିଣି ଚାଲିଛନ୍ତି। ଆଉ ସେହି ଜାଗାରୁ ଗୋଟିଏ ଜାଗା ସେ ଶାହରୁଖ ଖାନଙ୍କୁ ଉପହାର ଭାବରେ ଦେଇଛନ୍ତି ବା ଶାହରୁଖ ଖାନଙ୍କ ନାଁରେ ଲେଖି ଦେଇଛନ୍ତି। ଏଥିପାଇଁ ଶାହରୁଖ ଖାନଙ୍କୁ ଲୁନାର ପବ୍ଲିକ ସୋସାଇଟି ତରଫରୁ ପ୍ରମାଣପତ୍ର ମଧ୍ୟ ମିଳିସାରିଛି। ସେହିପରି ସୁଶାନ୍ତ ସିଂ ନାମରେ ମଧ୍ୟ ଚନ୍ଦ୍ରରେ ଜାଗା ରହିଛି। 2008ରେ ସେ ଚନ୍ଦ୍ରରେ ଜାଗା କିଣିଥିଲେ। ଆଉ ସେ ହେଉଛନ୍ତି ପ୍ରଥମ ଅଭିନେତା ଯିଏ ଜହ୍ନରେ ଜାଗା କିଣିବାର ଉପଲବ୍ଧି ହାସଲ କରିଥିଲେ। ତେବେ ତାଙ୍କ ମନରେ ବିଜ୍ଞାନ ପାଇଁ ପ୍ରବଳ ଦୁର୍ବଳତା ରହିଥିଲା। ସେ ଜହ୍ନରେ ଖଣ୍ଡିଏ ଜମିକୁ 55 ଲକ୍ଷ ଟଙ୍କା ଦେଇ କିଣିଥିଲେ ଏବଂ ପ୍ରତିଦିନ ଟେଲିସ୍କୋପ୍ ଯୋଗେ ପ୍ରତିଦିନ ସେହି ଜମିକୁ ଦେଖୁଥିଲେ। କିନ୍ତୁ ସେ ମୃତ୍ୟୁବରଣ କରିବା ପରେ ସେ ଜାଗାର ସ୍ଥିତି ଏବେ କେମିତି ରହିଛି ଆଉ କାହାର ମାଲିକାନାରେ ରହିଛି, ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଶାହରୁଖ ଖାନଙ୍କ ନାଁରେ ଜହ୍ନ ରାଇଜରେ ଜାଗା ଖଣ୍ଡେ ଅଛି ବୋଲି ଜାଣିବା ପରେ ଭାରତର ବଡ଼ ବଡ଼ ଧନୀ ଓ ବିତ୍ତଶାଳୀ ଲୋକମାନେ ମଧ୍ୟ ଜହ୍ନରେ ଜାଗା କିଣିବା ପାଇଁ ଆଗଭର ପ୍ରକାଶ କରୁଛନ୍ତି। ତେବେ ଆଗାମୀ ଦିନରେ ଜହ୍ନ ରାଇଜରେ ଜାଗା କିଣାବିକାକୁ ନେଇ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।